ମା ଓ ମାଟିର ପର୍ବ, କୃଷି ଓ କୃଷକର ପର୍ବ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ପ୍ରତିବର୍ଷ ଏହି ପର୍ବ ଆସିଲେ ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ଆସିଥାଏ ନୂଆ ଉତ୍ସାହ, ଉଦ୍ଦୀପନା। ସେମିତି ଏ ବର୍ଷ ବି ନୂଆଁଖାଇ ପାଇଁ ଉତ୍ସବମୁଖର ହୋଇ ଉଠିଥିଲା ପଶ୍ଚିମ ଓଡ଼ିଶାର ଗାଁରୁ ସହର। ନୂଆଁଖାଇ ଜୁହାର କହି ସମସ୍ତେ ପରସ୍ପରକୁ ଦେଇଥିଲେ ଶୁଭେଚ୍ଛା।
ଆମର ଗଣପର୍ବ ନୂଆଁଖାଇ ବର୍ଷକ ଥରେ ଛୋଟ ବଡ଼ ସମସ୍ତେ ନୂଆ ଲୁଗା, ନୂଆ କପଡ଼ା, ଖୁସି ବାସି ହସି ରନ୍ଧା ବଢ଼ା ପିଠାପଣା ମାଆଙ୍କର ଆଶୀର୍ବାଦରୁ ବହୁତ ଭଲରେ ପାଳନ କରୁଛନ୍। ସବୁ ଘରେ ଆଜି ନୂଆ ଚାଉଳ ସମଲେଶ୍ୱରୀ ମନ୍ଦିରରେ ଭୋଗ ଲାଗି ସାରିଲା ପରେ ଘର ଘର ମାନକେ ସମସ୍ତେ ଭୋଗ ଲଗେଇ କରି ଭାଇ ବନ୍ଧୁ ପୁଅ ନାତି କୁଟୁମ୍ବ ଧରିକରି ଆନନ୍ଦ ସହକାରେ ନୂଆ ଚାଉଳ ସେବନ କରି କରି ଆନନ୍ଦ ଉପଭୋଗ କରୁଛନ୍ତି ସମ୍ବଲପୁରବାସୀ।
ସମସ୍ତେ ଘରେ ପୁରା ପରିବାର ମିଶିକି ନୂଆ ଅନ୍ନ ଯେଉଁଟା ମା ସମଲେଇଙ୍କୁ ପ୍ରଥମେ ଭୋଗ ଲାଗେ, ତାପରେ ସମସ୍ତେ ନିଜ ନିଜ ଘରେ ସେଇଟା ଠାକୁରଙ୍କୁ ଭୋଗ ଲଗେଇକି ଖାଆନ୍ତି।
ସବୁ ବର୍ଷ ଆମେ ଏଇ ନୂଆଁଖାଇ ଦିନ ନିଶ୍ଚୟ ସମଲେଶ୍ୱରୀଙ୍କୁ ଦର୍ଶନ କରି ଆସୁ, କିନ୍ତୁ ଏଇଥର ଯେ ସିନିୟର ସିଟିଜେନମାନଙ୍କୁ ମନା, ଏତେ ଖରାପ ଲାଗିଥିଲା ମୋତେ। ସମଲେଶ୍ୱରୀଙ୍କୁ ବହୁତ ଡାକିଲି, ନିଶ୍ଚୟ ନିଶ୍ଚୟ ମୋତେ ଥରେ ହେଲେ ଦର୍ଶନ ଦେବ। ଏତେ ସୁରୁଖୁରୁରେ ଆସିକରି ମୋର ପରିବାରଙ୍କ ସାଙ୍ଗେ ଦର୍ଶନ କଲି, ମୋର ମନଟା ପୁରା ଭରିଗଲା।
ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପଡ଼ିଥିଲା ନୂଆଁଖାଇ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଧୁମଧାମରେ ପାଳନ ହୋଇଥିଲା ଏହି ପର୍ବ। ଧାର୍ଯ୍ୟ ଲଗ୍ନ ଅନୁସାରେ ମାଙ୍କଠାରେ ଅର୍ପଣ କରାଯାଇଥିଲା ନବାନ୍ନ। ଘଣ୍ଟ, ଶଙ୍ଖ, ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ମା ସମଲେଇଙ୍କ ପୀଠ।
ମା ସମଲେଶ୍ୱରୀ ଇଷ୍ଟଦେବୀ ଆନ୍ ଆଉ ଇ ପଶ୍ଚିମ ଓଡ଼ିଶାର ଲୋକ ପହଲା ମା ସମଲେଇ ନୂଆ ଲାଗଲା ପରେ ନୂଆ ଚାଉଳ ଟିକେ ଟିକେ ନେଇକରି ତାଙ୍କର ଦେବୀ ଦେବତାକେ ପୂଜା କରବେ ଆଉ ସେଟା ଖାଏସନ୍। ତ ଆଜିର ଦିନର ମହତ୍ଵ ହଉଛେ କି ଆମେ ସବୁଦିନ ଯେନ୍ତା ଭୋର 4 ବଜେ ମନ୍ଦିର ଖୋଲିକରି 5 ବଜେ ମଙ୍ଗଳ ଆଳତି କରସୁଁ, ଆଜିର ଗୋଟେ ଦିନେ ମାନେ ଆମର ଆଳତି ନାଇଁ ହୁଏ କି କାହାରି ଦର୍ଶନ ପାତି ବି କେନ୍ସି ପୂଜା ପାଠ ନାଇଁ ହୁଏ। ଏଥିର୍ଲାଗି ବୋଲିକିରି ଆମର ବ୍ରହ୍ମମଣ୍ଡପର ପଣ୍ଡିତ ମାନେ ବ୍ରହ୍ମପୁର ମନ୍ଦିରନୁ ମା ନାଁରେ লগନ ବାହାର କରସନ୍ କି ବୁଧ ମାସର ପୂଜଲ ବଖର ପଞ୍ଚମୀ ଦିନ କେନ୍ ସମୟକେ ମାନୁ ନୂଆ ଲଗାଲେ ଠିକ୍ ହେବା ବୋଲିକି, ଆଉ ସେମାନେ লগନଟା ବାହାର କରସନ୍।
ସମସ୍ତ ପୂଜକଙ୍କ ଘରୁ ସବୁ ନବାନ୍ନ ନେଇକରି ଆମେ ମନ୍ଦିରକୁ ପ୍ରବେଶ କରିବୁ। ଗମ୍ଭୀରା ଭିତରକୁ ଭିତରେ ଗୁପ୍ତ ପୂଜା ହେବ। ଗୁପ୍ତ ପୂଜା ସରିଲେ ତାର ଯେତେ ପାର୍ଶ୍ୱ ଦେବତା 115ଟା ଅଛନ୍ତି, ତାଙ୍କୁ ନବାନ୍ନ ଲାଗିବ। ସେନୁ ନବାନ୍ନ ଲାଗି ସାରିଲେ ତାପରେ ନିଜ ନିଜ ଘର ପୂଜକମାନଙ୍କ ଇଷ୍ଟଦେବ ୟା ଇଷ୍ଟଦେବୀ ତାଙ୍କ ନବାନ୍ନ ଲାଗିବ। ତାପରେ ସମସ୍ତେ ବସି ନବାନ୍ନ ଖାଇବେ। ଆମେ ଏଟାକୁ କୃଷି ପର୍ବରେ ପାଳନ କରୁ। କୃଷିଙ୍କ ଯେଉଁ ପ୍ରଥମ ଶସ୍ୟ ଉତ୍ପନ୍ନ ହୁଏ, ସେ ଶସ୍ୟ ସେ ମାଆଙ୍କୁ ଅର୍ପଣ କରିବା ପାଇଁ ରଖିଥାଏ। ସେଥିପାଇଁ ଆମେ ସେ ନୂଆଁଖାଇ ତାକୁ ସେ ପାଳନ କରିଥାଏ।
ହେ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା ଧୋତି ପଦେ କହଲୋ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା ଧୋତି ପଦେ କହଲୋ କଥା। ପରମ୍ପରା ଅଛି ଆମର, ଆମେ ନୂଆ ଖାଉଛୁ ଆଜି। ଇ ପଶ୍ଚିମାଞ୍ଚଳର ଏଇଟା ଗଣପର୍ବ ଏ ତିହାର ଆମର। ଇ ଦିନଟି ନୂଆ ଚାଉଳ ସପନ ବଡ଼ ଜିନିଷ, ନୂଆ ଚାଉଳ ସେଟା ହିଁ ନୂଆ ହେ। ମହୁଲ ଗୁଡ଼ି ହେବା ନୂଆ ମହୁଲ ନୁ ହେବା ଏକା। ଆର୍ ବାକି କାହାର ଥିଲା ବାଲା କି ନାଇଁ ଥିଲା ବାଲା, ପଇସା ଅଛେ କି ନାଇଁ ଅଛେ, ମତଲବ ଇନ ସେ ନୂଆ ଖାଇର ନୂଆ ମନ, ନୂଆ ଭାବନା, ନୂଆ କାମନା ସବୁ କିଛି ଏକା ଜୁଟବା ଏକା।
ଅନନ୍ୟ ପରମ୍ପରାର ପର୍ବ ନୂଆଁଖାଇ ଦିନ ମା ସମଲେଇଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମା ସମଲେଇଙ୍କ ଦର୍ଶନ କରିବାକୁ ଆସିଥିଲେ। ମନ୍ଦିରରେ ମହା ଆନନ୍ଦରେ ପୂଜାପାଠ କରିବା ସହିତ ମାଙ୍କ କୃପା ଲାଭ କରିଥିଲେ।
ଆଜି ଆମେ ସମଲେଶ୍ୱରୀ ମାଙ୍କୁ ଦର୍ଶନ କରିବାକୁ ଆସିଛୁ, କିନ୍ତୁ ଦେଖୁଛନ୍ତି କେତେ ଭିଡ଼ ଅଛି। ତଥାପି ମାନେ ସମସ୍ତେ ଶ୍ରଦ୍ଧାଳୁମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଗଲା ବର୍ଷ ତ ଆମେ ଟୋଟାଲି ଆସି ବି ପାରିନଥିଲୁ, କାରଣ ଘରେ ବାହାରିବା ବି ମନା ଥିଲା। କିନ୍ତୁ ଆଜି ଆମେ ଆସିଛୁ, ମାଙ୍କୁ ଦର୍ଶନ କରିବୁ, ନବାନ୍ନ ନେବୁ ଆଉ ଘରେ ଯାଇକିନା ନବାନ୍ନ ବି ଖାଇବୁ।
ପ୍ରାୟ 2 ବରଷ ହେଲାନ ଆମେ ସମଲେଶ୍ୱରୀଙ୍କର ଦର୍ଶନ ଠିକ୍ସେ ନାଇଁ ପାଇପାରୁଥାଇ, କାଁ କରିନା ଆମର ଏଇଟା କରୋନା ଲାଗି ବନ୍ଦ ଥିଲା ଆଉ ଦର୍ଶନ ବି ବନ୍ଦ ଥିଲା। ଦର୍ଶନ ପାଇଲୁ, ତେଣୁ ଆମକୁ ବହୁତ ଖୁସି ଲାଗୁଛେ।
ଜୟ ମା ସମଲେଇ। ଗଲା ବର୍ଷ ତ କରୋନା ଲାଗି ବନ୍ଦ ଥିଲା ମନ୍ଦିର, ତ ଆମେ କେହି ଦର୍ଶନ ବି କରି ନାଇଁ ପାରିଲୁ ମାଙ୍କର। କିନ୍ତୁ ଏଇଥର ଆମେ ଦର୍ଶନ କରିପାରିଲୁ, ହେଥିଲାଗି ବହୁତ ଭାଗ୍ୟବାନ ଆମେ ମନେ କରୁଛୁଁ। ନୂଆଖାଇ ତିହାରରେ ଆମେ ସମଲେଇ ମାଙ୍କର ଯଦି ଦର୍ଶନ ନାଇଁ କରମୁ, ତ ଆମକୁ ମନ ବି ପରଛା ନାଇଁ ଲାଗେ କେହିନି ହିସାବରେ ବି। ପହଲା ମା ତ ସେଆନ୍ ଗୁରୁ ପହଲା ଆମେ ସବୁ ଦର୍ଶନ କରିକିନା ଆସିଲୁ ଘରୁ ମା ବାପାଙ୍କୁ, ତାପରେ ଆସିକିନା ସମଲେଇ ମାଙ୍କର ଦର୍ଶନ କଲୁ। ଆଜି ବହୁତ ଭାଗ୍ୟବାନ ମନେ କରୁଛୁଁ।
ବେଶ୍ ଧୁମଧାମରେ ପାଳିତ ହେଉଥିବା ନୂଆଁଖାଇ ଗତବର୍ଷ କରୋନା ପାଇଁ ଫିକା ପଡ଼ିଥିଲା। କିନ୍ତୁ ଏ ବର୍ଷ ନୂଆଁଖାଇ ପୂର୍ବରୁ କଟକଣା କୋହଳ କରାଯାଇଥିଲା। ତେଣୁ ଏ ବର୍ଷ ମା ସମଲେଇଙ୍କ ଦର୍ଶନ ପାଇ ଆନନ୍ଦିତ ହୋଇଥିଲେ ଶ୍ରଦ୍ଧାଳୁ। ପଶ୍ଚିମ ଓଡ଼ିଶାର ପାରମ୍ପରିକ ଓ ଐତିହାସିକ ଗଣପର୍ବକୁ ଲୋକେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ। ଘର ଦୁଆର ସାଜସଜ୍ଜା କରିବା ସହିତ ନୂଆ ବସ୍ତ୍ର ପିନ୍ଧିଥିଲେ। ବର୍ଷକରେ ଥରେ ପାଳନ ହେଉଥିବା ଏହି ପର୍ବ ପାଇଁ ଯିଏ ଯେତେ ଦୂରରେ ଥିଲେ ବି ଘରକୁ ଆସି ଏକାଠି ହୋଇଥିଲେ।
3 ବଜେରୁ ଉଠୁ ନୂଆଖାଇ ଦିନ। ତାର ମାନେ ଚୁଲ୍ହିରେ ଆମେ ସାରୁ ଶାଗ, କ୍ଷୀରି, ପିଠା ପଣା ଯାହା କିଛି କର୍ମୁ, ସବୁ କରି କରି ଘରୁ ପାହୁର ଯାଏ, ମନ୍ଦିରେ ଭୋଗ ଲାଗେ। ଭାଇ ଯାଇ ସମସ୍ତେ ମିଶିକରି ନୂଆ ଚାଉଳ ପିଠାପଣା ସମସ୍ତେ ଖାଉଁ।
ନୂଆଁଖାଇ ପାଇଁ ଘରେ ଘରେ ପ୍ରସ୍ତୁତ ହୋଇଥିଲା ଭଳିକି ଭଳି ବ୍ୟଞ୍ଜନ। ପିଠା ମିଠାରେ ମହକି ଉଠିଥିଲା ପୁରପଲ୍ଲୀ। ଇଷ୍ଟଦେବୀଙ୍କ ପାଖେ ଭୋଗ ଲାଗି ହେବା ପରେ ପରିବାରର ସମସ୍ତେ ଏକାଠି ହୋଇ ଖାଇଥିଲେ ନବାନ୍ନ।
ଯେନ୍ ବଡ଼ ହେଇକି ଯିଏ ଅଛନ୍, ତାଙ୍କର୍ ଘରକେ ଆମେ ଆସୁ। ଯିଏ ଅଲଗା ଅଲଗା ରହିଲେ ବି ଆଜି ଆସିକି ଗୁଟେ ଠାନେ ରନ୍ଧାବଢ଼ା କରସୁଁ ଆଉ ପିଠାପଣା କରିକି ନୂଆ ଖାଇସୁଁ ଆଉ ବଡ଼ମାନଙ୍କର ଆଶୀର୍ବାଦ ନେସୁଁ। ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଯାଏସୁଁ। ଦର୍ଶନ କରି ଆସିଲା ପରେ ବଡ଼ମାନଙ୍କୁ ଜୁହାର କରସୁଁ ଆଉ ସାନମାନେ ଆମମାନଙ୍କରୁ ଆଶୀର୍ବାଦ ନେସନ୍। ଏମିତି ହେଇକରି ନୂଆ ଖାଇସୁଁ। ଆଉ 15 ଦିନ ଆଗରୁ ଆମର ଘରର ଲିପା ପୋଛା ସବୁ ଚାଲିଥିସି। ବହୁତ ମନ ଖୁସି ଲାଗ୍ସି। ଇ ପର୍ବଟା ଆସ୍ବା, କେବେ ଆସ୍ବା, କେବେ ଆସ୍ବା ବୋଲିକରି ଆମ ମନ ଡାକୁଥିସି। ଝିଅ ବେଟିମାନେ ବି ଆଏସନ୍, ଛୁଆ ପିଲାମାନେ ବି ଆଏସନ୍, ଯିଏ ଯେନୁ ଥିସି ଆଏସି।
ଆମେ ସଭେ ନୂଆଖାଇରେ ଯିଏ ଯେନୁ ରହୁଥିସନ୍, ସଭେ ଏକାଠି ଆସି ଆମେ ନୂଆଖାଇଟା ପାଳନ କରସୁଁ। ସେଥିରେ ଆମର୍ ବଉରା କାକରା ସବୁ ମିଶିକରି କ୍ଷୀରି ହେଇକରି, ପିଠାପଣା ହେଇକରି ସବୁ ଆମର୍ ହେସି। ସଭେ ଏକାଠି ମିଶିକରି ଆମେ ଖାଉଁ।
ପରିବାର ସବୁ ମିଶିକି ଏଇଟା ମନାଯାଏ। ଆଉ ନୂଆଖାଇରେ ଆମେ ଯିଏ ଯିଏ ଯେନୁ ବି ଥିଲେ ଆଜି ଆସିକି ସବୁଥରେ ଗୋଟେ ଥାନେ ହେଇଥିସନ୍ ଆଉ ତାର୍ ପରେ ସବେ ମିଶିକି ନୂଆ ଖାଇଥିସନ୍। ନୂଆଖାଇଟା ଯେନ୍ ହେସି, ସେଥିରେ ଆମର ନୂଆ ଧାନ ଆନାଯାଏସି, ଯେନ୍ଟାକି ନବାନ୍ନ କୁହାହେସି। ସେଟାକେ ଆନିକିରି ଆମର୍ ଘରର୍ ଯିଏ ମୁଖିଆ ଥିସି, ସେ ଦେବୀଙ୍କର୍ ପାଖରେ ପହେଲା ଭୋଗ ଲଗେଇଥିସନ୍। ଭୋଗ ଲଗେଇ ସାରିଲା ପରେ ସମସ୍ତଙ୍କୁ ଦିଆ ହେଇଥିସି। ଦେଇ ସାରିଲା ପରେ ଆମେ ପ୍ରସାଦ ନେଇଥିସୁଁ। ନେଇକରି ଖାଇ ପ୍ରସାଦ ନେଇ ସାରିଲା ପରେ ବଡ଼ମାନଙ୍କନୁ ଆଶୀର୍ବାଦ ନେଇଥିସୁଁ ଆଉ ଆମର ବଡ଼ମାନେ ଯିଏ ଅଛନ୍, ସାନମାନଙ୍କୁ ଆଶୀର୍ବାଦ ଦେଇଥିସନ୍।
ସତରେ ଭାଇଚାରାର ପର୍ବ ନୂଆଁଖାଇ ପରିବାର ସହିତ ସମୟ ବିତାଇବାକୁ ଅବସର ଦିଏ। ମନରୁ ରାଗ ଅଭିମାନକୁ ଦୂର କରି ଶାନ୍ତିର ସନ୍ଦେଶ ଦିଏ। ଅନେକ ବାଦ ବିବାଦ, ମତାନ୍ତର ମନାନ୍ତରକୁ ପଛରେ ପକାଇ ସ୍ନେହ, ପ୍ରେମ ଓ ସଦ୍ଭାବନାର ମହାମନ୍ତ୍ର ଦିଏ ନୂଆଁଖାଇ।